ଆଜି ବ୍ରହ୍ମପୁର ସିକନ୍ଦରାବାଦ ଅଗରତାଲା ଏକ୍ସପ୍ରେସ୍ ଟ୍ରେନ୍ର B5 AC କୋଚ୍ରୁ ଧୂଆଁ ବାହାରିଛି। ଧୂଆଁ ବାହାରିବା ପରେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଲେ ବହୁ ଯାତ୍ରୀ। ଧୂଆଁ ବନ୍ଦ ହେବା ପରେ ଦୀର୍ଘ 55 ମିନିଟ୍ ପରେ ବ୍ରହ୍ମପୁରକୁ ଛାଡ଼ିଲା ଟ୍ରେନ୍। ତେବେ ଆଜି ଅପରାହ୍ନ 12ଟା 40 ମିନିଟ୍ରେ ବ୍ରହ୍ମପୁର ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଥିଲା ସିକନ୍ଦରାବାଦ ଅଗରତାଲା ଏକ୍ସପ୍ରେସ୍। ପ୍ଲାଟଫର୍ମରେ ପହଞ୍ଚିବା ପରେ ହଠାତ୍ ବି5ରେ ଏସି ସୁଇଚ୍ ବୋର୍ଡରୁ ଧୂଆଁ ବାହାରିଥିଲା। ଧୂଆଁ ବାହାରିବା ପରେ ବି5ରେ ବସିଥିବା ସମସ୍ତ ଯାତ୍ରୀ ତଳକୁ ଓହ୍ଲାଇ ପଡ଼ିଥିଲେ। ଏନେଇ ସୂଚନା ପାଇବା ପରେ ରେଳ ବିଭାଗର ବରିଷ୍ଠ ଅଧିକାରୀ, ଆରପିଏଫ୍ ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ସେପଟେ ଘଟଣାସ୍ଥଳରେ ପହଞ୍ଚି ରେଳ ବିଭାଗର ଇଲେକ୍ଟ୍ରିସିଆନଙ୍କୁ ମଧ୍ୟ ଖବର ଦିଆଯାଇଥିଲା। ତେବେ ଖବର ପାଇବା ପରେ ଇଲେକ୍ଟ୍ରିସିଆନ ପହଞ୍ଚି ଏହି ସୁଇଚ୍ ବୋର୍ଡକୁ ମରାମତି କରିଥିଲେ। ଏହାପରେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିବା ସମସ୍ତ ଯାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ପୁଣି ଯାତ୍ରୀମାନେ ଟ୍ରେନ୍ରେ ଚଢ଼ିଥିଲେ। ତେବେ ବି5 ଏସି କୋଚ୍ରେ ଯାତ୍ରୀମାନଙ୍କ ସହ ଜଣେ ଇଲେକ୍ଟ୍ରିସିଆନ, ଆରପିଏଫ୍ କର୍ମଚାରୀ ଓ କିଛି ରେଳ ବିଭାଗର କର୍ମଚାରୀ ମଧ୍ୟ ସେମାନଙ୍କ ସାଥିରେ ଟ୍ରେନ୍ରେ ଯାଇଥିଲେ। ତେବେ ବ୍ରହ୍ମପୁର ରେଳ ଷ୍ଟେସନରୁ 1:35 ସମୟରେ ଟ୍ରେନ୍ଟି ଛାଡ଼ିଥିଲା, ଯାହାଫଳରେ ଦୀର୍ଘ 55 ମିନିଟ୍ ଧରି ବ୍ରହ୍ମପୁର ରେଳ ଷ୍ଟେସନରେ ଅଟକି ରହିଥିଲା ଟ୍ରେନ୍ଟି। ତଥାପି ମଧ୍ୟ ଯାତ୍ରୀମାନଙ୍କ ମଧ୍ୟରେ ଭୟ ଲାଗି ରହିଥିବା ବେଳେ ଏଭଳି ଧୂଆଁ ବାହାରିବାକୁ ନେଇ ଜନ ଅସନ୍ତୋଷ ପ୍ରକାଶ କରିବା ସହିତ ଏନେଇ ରେଳ ବିଭାଗ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଯାତ୍ରୀଗଣ। ବ୍ରହ୍ମପୁର ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ଟ୍ରିଓ ନ୍ୟୁଜ୍।